ଜୟ ହିନ୍ଦ my dear friends, welcome to Police TV job update. ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶା ପୋଲିସ ତରଫରୁ ଯେଉଁ ଅପଡ଼େଟ୍ଟି ଆପଣଙ୍କର ଆସିଥିଲା, ମୁଁ କାଲି କହିଥିଲି CPSC 2018 ଯେଉଁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପାଇଁ ଗୋଟେ ଅପସନ୍ ଆସିଛି। ତ ଏଇଟା ଆପଣମାନଙ୍କର ଦେଖନ୍ତୁ, CPSC 2018 exam ଯେଉଁ ଡିଲେ ହେଇକି ଥିଲା, ତାର ବର୍ତ୍ତମାନ ଅପଡ଼େଟ୍ ଆସିଛି। ତାର ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ବହୁତ ସାରା ପିଲାମାନଙ୍କର ଯେଉଁ ଟେନସନ୍ ଅଛି ଯେ କି ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ସେଇଟା ଭୁଲି ଯାଇଛନ୍ତି। ତ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଭୁଲି ଯାଇଛନ୍ତି, ତ କେମିତି କ'ଣ କରିବେ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ ଭୁଲି ଯାଇଛନ୍ତି, କିଛି ବି ଜାଣିନାହାନ୍ତି, ସେମାନଙ୍କୁ ମୁଁ ଅବଗତ କରିଦେବି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିଦେବେ। ଦେଖନ୍ତୁ, କ'ଣ କରିବେ ନା ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲେଖାଯାଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍, ଯେଉଁଟାକି CPSC 2018, ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ସାଇଟ୍ ଖୋଲିବ। ଏଠି ଦେଖନ୍ତୁ, ଲେଖାଯାଇଛି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ID। ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁ ରେଜିଷ୍ଟ୍ରେସନ୍ ID ଅଛି, ତା ତଳେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ। ଆପଣମାନେ ସମସ୍ତେ ନିଜର ଡେଟ୍ ଅଫ୍ ବାର୍ଥଟି ମନେ ଥିବ, କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ID ଅଛି, ତ ସେଇଟା ପ୍ରାୟ ଆପଣମାନଙ୍କର ମନ ନଥିବ। ତ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେବେଳେ ଆପଣମାନେ ଆବେଦନ କରିଥିଲେ OSSCରେ, ତ ସେଠି ଆପଣମାନେ ଦୁଇଟି ଜିନିଷ ନିହାତି ଦେଇଥିବେ। ଗୋଟେ ଆପଣଙ୍କର ମୋବାଇଲ ନମ୍ବର, ଗୋଟେ ଇମେଲ୍ ID। ତ ଯଦି ମୋବାଇଲ ନମ୍ବରଟି ଆପଣମାନେ ଚେଞ୍ଜ କରିଛନ୍ତି କିମ୍ବା ଏତେ ଦିନ ହେଲା ଆପଣମାନେ ଗୋଟେ ମୋବାଇଲ ନମ୍ବର କେବେ ବ୍ୟବହାର କରୁନଥିବେ କି ଚେଞ୍ଜ କରିଦେଇଥିବେ, ତ ସେଇଟା ଅଲଗା କଥା। କିନ୍ତୁ ଆପଣମାନେ ଯଦି ସେଇ ମୋବାଇଲ ନମ୍ବର ଯଦି ଥାଏ, ତାହେଲେ ମୋବାଇଲ ନମ୍ବର ପାଇପାରିବେ। ନଚେତ ଆପଣମାନେ ଇମେଲ୍ ID ସମସ୍ତଙ୍କର ହିଁ ଥିବ। ଯେଉଁ ଇମେଲ୍ ID ଅଛି, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ ନା ସର୍ଚ୍ଚ କରିବେ OSSC। ତ OSSC ଯେତେବେଳେ ସର୍ଚ୍ଚ କରିବେ, ତ OSSCରେ ଯେତିକି ଆପଣମାନେ ଆବେଦନ କରିଥିବେ, ତାର ଟୋଟାଲ୍ ଡିଟେଲ୍ସ, ମାନେ ସେତିକି ଟୋଟାଲ୍ ତାର ସବୁ ରେଜିଷ୍ଟ୍ରେସନ୍ ID, password ଆପଣମାନେ ପାଇଯିବେ। ତ କେମିତି ପାଇବେ, ମୁଁ ତାର ଡେମୋ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଗୋଟେ ପିଲାର ମୁଁ କରିକି ଆପଣଙ୍କୁ ଏଇଠି ଦେଖାଇଦେବି। ତ ଆପଣମାନେ ସମସ୍ତେ ଦେଖିକି ମଧ୍ୟ ନିଜେ ଏମିତି କରନ୍ତୁ। ଦେଖନ୍ତୁ, ସମସ୍ତଙ୍କ ମୋବାଇଲରେ ଇମେଲ୍ ଥିବ। ତ ସେ ଇମେଲଟାକୁ ଆପଣମାନେ କ୍ଲିକ୍ କରିବେ, ତ ଏମିତି ଓପନ୍ ହେବ। ତ ଓପନ୍ ହେଇସାରିଲା ପରେ କ'ଣ କରିବେ ନା ଏମିତି ଯଦି ଦେଖିବେ, ତ OSSC କେଉଁଠି ଅଛି ଆପଣ ପାଇବେନି। ତ ବହୁତ ଦିନ ହେଇଗଲାଣି। ତେଣୁ କ'ଣ କରିବେ ନା ଉପରେ ଦେଖନ୍ତୁ, ସର୍ଚ୍ଚ ଇନ୍ ଇମେଲ୍ ତ ଅଛି। ତ ସର୍ଚ୍ଚ ଇନ୍ ଇମେଲ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିବେ OSSC। ଏମିତି OSSC ଲେଖିଦେବେ। OSSC ଲେଖିସାରିଲା ପରେ ଦେଖନ୍ତୁ, OSSC ଯେତିକି ଆପଣମାନେ ଆବେଦନ କରିଥିବେ, ତ ସବୁ ବର୍ତ୍ତମାନ ଆସିଯିବ। ଦେଖନ୍ତୁ, OSSC ଯେତିକି ଆବେଦନ କରିଛନ୍ତି, ଯାହା କିଛି ଆବେଦନ କରିଛନ୍ତି, ଟୋଟାଲ୍ ତାର ରେଜିଷ୍ଟ୍ରେସନ୍ ID ସବୁ କିଛି ହିଁ ଆସିଯିବ। ତ ଆପଣମାନଙ୍କୁ ସୁବିଧା ହେଉଛି ଏଇଟା। ତ ଏଇଠି ଦେଖନ୍ତୁ, କ'ଣ କରିବେ ନା ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ହେଇଗଲା। ତ ଏଠି ଦେଖନ୍ତୁ, ଯାହା ବି କିଛି ଆପଣଙ୍କର OSS ଯେତିକି ଯାହା କିଛି କରିଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ମିସନ୍ ଲେଟର୍, ଆପଣଙ୍କର application form, login details total ଉପରେ ଏଇଠି ପଳେଇ ଆସିବ। ତ ଆପଣମାନଙ୍କୁ ଏମିତି ସୁବିଧା ହେବ, OSSCର ଆପଣମାନେ ଯେତିକି ଡିଟେଲ୍ସ ଆପଣ ପାଇଯିବେ ଆପଣଙ୍କର ମେଲ୍ରେ। ତ ଏଠି ସର୍ଚ୍ଚ ବାରରେ ଲେଖିବେ OSSC, ଖାଲି ଲେଖିଦେବେ, ତ ଏମିତି ଆପଣଙ୍କର ଆସିଯିବ। ଠିକ୍ ଅଛି। ତ ମୁଁ ଏଇଟା ବି ପାଇଗଲି। ତ ଏଇ ଯେଉଁ ଅପସନ୍ଟା ଅଛି ମୋର, ଏଇଟା ପାଇଗଲି। ତ ୟା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଦେଖନ୍ତୁ, ମୁଁ ଏଠି ତା ରେଜିଷ୍ଟ୍ରେସନ୍ ID ମଧ୍ୟ ପାଇଯିବି। ଦେଖନ୍ତୁ, ତଳକୁ ଗଲା ପରେ ମୁଁ ଏଠି ପାଇଗଲି। ତ ଯେଉଁଟାକି ମୁଁ ଏଠି ପାଇଗଲି, ତ ୟୁଜର ନେମ୍, ପାସୱାର୍ଡ଼ଟା ମୁଁ ବର୍ତ୍ତମାନ ପାଇଗଲି। ପାସୱାର୍ଡ଼ କିଛି ଆବଶ୍ୟକ ନାହିଁ। ଯେଉଁ ୟୁଜର ID ଅଛି, ତ ଏଇଟା ଆପଣମାନେ ସେଇଠି ଆପଣମାନେ କପି କରିଦେବେ। ତ ହିସାବରେ ଆପଣମାନେ ନିଜର ୟୁଜର ID, password ଆପଣମାନେ ପାଇପାରିବେ। ତ ସୁବିଧା ହେଉଛି ଆପଣଙ୍କର ଇମେଲ୍। ଇମେଲରେ ଆପଣ ସର୍ଚ୍ଚ କରନ୍ତୁ, ଆପଣମାନେ ସବୁ ଜିନିଷ ପାଇଯିବେ। ତ ସେଠି ଦେଖନ୍ତୁ, ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ୟୁଜର ଆଇଡ଼ିଟା ମୁଁ ପାଇଗଲି। ମୁଁ ଏଠି ୟୁଜର ID ଦେଇଦେଲି। ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ଆପଣ ଏଠି କ୍ଲିକ୍ କରିବେ। ତ ଏଠି ଆପଣ କ୍ୟାଲେଣ୍ଡର ଭଳି ଆସିବ। ତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଦେଖିବେ, ପ୍ରଥମେ ମସିହା ଲେଖିଦେବେ। ତ କେଉଁ ମସିହା, ତ ଏଠି ମସିହା ଉପରେ କ୍ଲିକ୍ କରିବେ, ତ ଏମିତି ଆପଣଙ୍କର ଆସିଯିବ। ତ ଯାହା ଆପଣଙ୍କର ମସିହା ଅଛି, ଆପଣ ସେଇଟା ଲେଖିଦେବେ। କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ID, ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼, ଡେଟ୍ ଅଫ୍ ବାର୍ଥ ଲେଖିବେ। ଲେଖିସାରିଲା ପରେ କ'ଣ କରିବେ ନା ସବମିଟ୍ ଉପରେ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣମାନଙ୍କ ଏହା ହିଁ ଆସିବ। ଆଡ଼ମିଟ୍ କାର୍ଡ଼ ଆସିନି, ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ। ଦେଖନ୍ତୁ, "Click here to view download syllabus for Odisha Police examination paper 1, paper 2, paper 3." ତ ଏଠି ଯାହା ଯାହା ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେଉଁ ଏଲିଜିବଲ୍ କ୍ରାଇଟେରିଆ, ଯାହା କିଛି ନୋଟିଫିକେସନ୍ ପାଇଯିବେ। ତା ସହିତ ସିଲାବସ୍ କଥା ଯଦି ଆମେ କହିବା, ତ ଏଠି ସିଲାବସ୍ କ'ଣ କ'ଣ ଆସିବ, ତାକୁ ମଧ୍ୟ ପାଇଯିବେ। ଠିକ୍ ଅଛି। ତ ଏକ୍ଜାମ୍ ବର୍ତ୍ତମାନ ଖୁବ୍ ଶୀଘ୍ର ହେଇଯିବ। ତାର ବର୍ତ୍ତମାନ ସିଲାବସ୍ଟି ଆପଣ ପାଇଯାଆନ୍ତୁ। ପ୍ରଥମେ ଏଠି କ୍ଲିକ୍ here ଅଛି, କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ସିଲାବସ୍ PDFଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ସିଲାବସ୍ PDF download ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଯେଉଁ ସିଲାବସ୍, ତାର ଯେଉଁ ନୋଟିଫିକେସନ୍ ସିଡ୍ୟୁଲ୍ଟି ପଳେଇ ଆସିଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 500 ମାର୍କ, 500 ମାର୍କ ପାଇଁ ଦେଖନ୍ତୁ, ଏଇଟା ହେଉଛି 200 ମାର୍କ ରହୁଛି କେବଳ ପେପର 3 ଯେଉଁଟା ରହୁଛି for the post of station officer ପାଇଁ। ବାକି 300 ମାର୍କ ରହୁଛି ଆପଣଙ୍କର ଯେଉଁଟା SI ପାଇଁ। ତ ଏଇଟା ଦେଖନ୍ତୁ, ପେପର 1, ପେପର 2 ଆପଣଙ୍କର ରହୁଛି ଏକ୍ଜାମ୍, ଯେଉଁଟାକି ପେପର 1 ଦେଖନ୍ତୁ, General English and Odia language 100 mark, 90 minute। ବାକି ପେପର 2 ଦେଖନ୍ତୁ, ଜେନେରାଲ ଷ୍ଟଡି, ଯେଉଁଟାକି 200 ମାର୍କ, 180 ମିନିଟ୍। ଏଇଟା ହେଉଛି 300 ମାର୍କ ଏକ୍ଜାମ୍। ବାକି କେବଳ ପେପର 3ଟା ଯେଉଁଟା ରହୁଛି ଆପଣଙ୍କର for the post of station officer ରହିଲେ, ଷ୍ଟେସନ୍ ଅଫିସର ପାଇଁ କେବଳ ସେଇଟା 200 ମାର୍କର ରହୁଛି। ଟେକ୍ନିକାଲ ପେପର ଆପଣଙ୍କର ଆସିବ। ଏଇଟା ହେଉଛି 180 ମିନିଟ୍ ଆପଣଙ୍କର ରହୁଛି। ତାପରେ ଏଠି ତଳକୁ ଗଲା, ଦେଖନ୍ତୁ, ଏଠି ଆପଣଙ୍କର ନେଗେଟିଭ୍ ମାର୍କ ଅଛି, ଯେଉଁଟାକି 0.25 ମାର୍କ ରହୁଛି ଆପଣଙ୍କ ରଙ୍ଗ ଆନ୍ସର୍ ପାଇଁ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ କ'ଣ କ'ଣ ସବୁ ସିଲାବସ୍ ରହିବ, ଏଠି ଆପଣ ଦେଖିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ତାପରେ ଜେନେରାଲ ଷ୍ଟଡି ପାଇଁ।
ତ ଏଠି ଆପଣ ଟୋଟାଲ୍ ସିଲାବସ୍ ଆପଣମାନେ ଦେଖିପାରିବେ। ତ ଏଇଭଳି ରୂପେ ଆପଣମାନଙ୍କର ନିଜର ସିଲାବସ୍ ଆପଣ ଦେଖିନିଅନ୍ତୁ। ତ ଆପଣଙ୍କୁ ସୁବିଧା ମୁଁ ଦେଖାଇଦେଲି। ତ ଆପଣମାନେ ଇମେଲ୍ ଆଇଡ଼ିରେ ଆପଣ ପାଇଯିବେ। ଯେଉଁମାନେ ଭୁଲି ଯାଇଛନ୍ତି, ନିଜର ଆଇଡ଼ି ଭୁଲି ଯାଇଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ଏହି ହିସାବରେ ଆପଣମାନେ ପାଇପାରିବେ। ତା ସହିତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ନିହାତି ରୂପେ ଲାଇକ୍ କରନ୍ତୁ। ଆଉ ଯେ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।